ସରକାର ଗରିବ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ଦୁଃଖର ବିଷୟ, ଯୋଜନା ଗୁଡ଼ିକ ଦୁର୍ନୀତି ଭିତରେ ବୁଡ଼ି ଯାଉଛି। ଫଳରେ ପ୍ରକୃତ ହିତାଧିକାରୀ ଯୋଜନାରୁ ସୁଫଳ ପାଇପାରୁନାହାନ୍ତି। ଏଇଭଳି ବଡ଼ଗାଁ ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବାରୁ ବଡ଼ଗାଁ ବ୍ଲକ ବିଜେପି ପାର୍ଟି ତରଫରୁ ବ୍ଲକ ଅଫିସ ଘେରାଉ କରାଯାଇଛି। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ସରକାରଙ୍କୁ ଏପ୍ରିଲ 2021 ମସିହାରେ ଦିଆଯାଇଥିବା ଲିଷ୍ଟ ଅନୁସାରେ ଯୋଗ୍ୟ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ତଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ନାମରେ ନାମିତ କରି ଦିଆଯାଇଥିବା ବ୍ୟାପକ ଦୁର୍ନୀତିରେ ଜଡ଼ିତ ସମ୍ପୃକ୍ତ ଅଧିକାରୀମାନଙ୍କୁ ଦଣ୍ଡ ଦେବା ପାଇଁ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବଡ଼ଗାଁ ବ୍ଲକ ବିଡିଓଙ୍କୁ ପ୍ରଦାନ କରାଗଲା। ଏହି ଘେରାଉ କାର୍ଯ୍ୟକ୍ରମ ତଲସରା ବିଧାୟକ ଶ୍ରୀ ଭବାନୀ ଶଙ୍କର ଭୋଇ, ବିଧାୟକ ପ୍ରତିନିଧି ଶ୍ରୀ ଶିଶିର କୁମାର ରାଉତରାୟ, ବରିଷ୍ଠ ବିଜେପି କର୍ମୀ ଶ୍ରୀ ରଞ୍ଜନ କୁମାର ପଟେଲ, ଜିଲ୍ଲା ଉପସଭାପତି ଶ୍ରୀ ବସନ୍ତ ସାହୁ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅଶୋକ ଲାକ୍ରା, ଜିଲ୍ଲା ପରିଷଦ ସଭ୍ୟା ସ୍ନେହଲତା ବେଜି, ବଡ଼ଗାଁ ବ୍ଲକ ମଣ୍ଡଳ ସଭାପତି ବାବୁଲି କରସେନ ପ୍ରମୁଖ ସାମିଲ ହୋଇଥିଲେ।
ଆପଣ ଟିକେ କୁହନ୍ତୁ, ଏ ପ୍ରତିବାଦ ଆପଣଙ୍କର ସଭା ଯୋଉ ବ୍ଲକ ଘେରାଉ ପାଇଁ।
ଆମେ ଏଠି ଆସି ଭାରତୀୟ ଜନତା ପାର୍ଟି ସମସ୍ତେ ଏକାଠି ହେଇଛୁ, କାରଣ କି ଆମର ଯେନ୍ ଲୋକମାନେ ପାଇବାର କଥା ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବହୁତ ଲୋକ ବଞ୍ଚିତ ଅଛନ୍ ସେଥିଲାଗି। ଆଉ ଯିଏ ନି ପାଇବାର କଥା ସେମାନେ ପାଇଛନ୍, ଲେକିନ୍ ଗରିବ ମାନେ ଆଜାକର ଘର ଗୋଟେ ନିହା ପାନ୍। ସେଥିଲାଗି ଆଜି ଆମେ ଭାରତୀୟ ଜନତା ପାର୍ଟି ଏକାଠାନେ ହେଇଛୁ ଆଉ ବ୍ଲକ ଘେରାଉ କରୁଛୁ।
ଆପଣଙ୍କ ପରିଚୟ ଟିକେ ଦେଇଦେବେ।
ମୁଁ ବଡ଼ଗାଁ ବ୍ଲକର ସ୍ନେହଲତା ବେଜି, ଜିଲ୍ଲା ପରିଷଦ କ।
ଆଜ୍ଞା ସାର୍, ଆପଣ ଟିକେ କୁହନ୍ତୁ, ଆପଣଙ୍କ ପରିଚୟ ଦେଇକି ଟିକେ।
ଆମର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଗରିବମାନଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯାଉନି, ଧନୀମାନଙ୍କୁ ଦିଆଯାଉଛି, ତାର ପାଇଁ ଆମେ ପ୍ରତିବାଦ କରୁଛୁ। ଯେ ପର୍ଯ୍ୟନ୍ତ ପ୍ରତିବାଦ ନ ଶୁଣିବେ ପ୍ରଶାସନ, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।
ଏହା ପାଇଁ କିଛି ଦାବିପତ୍ର ଦେବା ପାଇଁ ଆପଣମାନଙ୍କର ଅଛି?
ଆମେ ଦାବିପତ୍ର ଦେବୁ। ଆମେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଆମେ ରାଜ୍ୟପାଳଙ୍କୁ ଦେବୁ।
ଧନ୍ୟବାଦ।
ଆମର ନରେନ୍ଦ୍ର ମୋଦିଜୀ ଯେତେବେଳେ 2014ରେ ପ୍ରଥମ କରି ପ୍ରଧାନମନ୍ତ୍ରୀ ହେଲେ, ସେତେବେଳେ ଶପଥ କରିଥିଲେ 2022 ସୁଦ୍ଧା ପ୍ରତ୍ୟେକ କଚା ଘରକୁ ପକ୍କା ଘର ଦେବା ପାଇଁ ନିର୍ଣ୍ଣୟ ନେଇଥିଲେ, ଯେନ୍ଟାକି ଆଜି ବିପୁଳ ମାତ୍ରାରେ ଆମର ନରେନ୍ଦ୍ର ମୋଦି ସରକାର ତାଙ୍କର ଗୋଟିଏ ଲକ୍ଷ୍ୟ, ଯେନ୍ଟାକି ପ୍ରତ୍ୟେକ ଗରିବ ପରିବାର ପକ୍କା ଘରର ପ୍ରଧାନମନ୍ତ୍ରୀ ଆବାସରେ ରହିବେ। ତ ଆଜ ଆମର ଓଡ଼ିଶା ସରକାର ଏଇ ପ୍ରଧାନମନ୍ତ୍ରୀ ଆବାସରେ ବହୁତ ପ୍ରକାର ଦୁର୍ନୀତି କରୁଛି। ତ ସଙ୍ଗେ ସଙ୍ଗେ ଦୁଃଖର କଥା, ଆମର 9ଟା ବ୍ଲକରେ, 9ଟା ଜିଲ୍ଲାରେ ଶୂନ ମାତ୍ରାରେ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନ କରାଯାଇଛି, ଆଉ 4ଟା ଜିଲ୍ଲାରେ ନଗଣ୍ୟ ହିସାବରେ ଅଛି। ତ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏଠି ବିଭିନ୍ନ ପ୍ରକାର ଦୁର୍ନୀତି ଚାଲିଛି। ଅନେକ ଜାଗାରେ ସେମାନେ ଗୁହାଲ ଘରକୁ ବି ପ୍ରଧାନମନ୍ତ୍ରୀ ଆବାସର ଲୋଗୋ କରିକିରି ପଠାଇ ପ୍ରଧାନମନ୍ତ୍ରୀ ଆବାସ ଦେଖେଇକି ବିଲ୍ ନେଇଯାଉଛନ୍ତି। ତ ଅନେକ ଜାଗାରେ ଠିକାଦାର ନିଯୁକ୍ତି କରିକିରି ସେମାନେ ନିମ୍ନମାନର କାମ କରିକିରି ସେଟା ରହିବା ଯୋଗ୍ୟ ହୋଇପାରୁନି। ଏଇଭଳିଆ ଅନେକ ପ୍ରକାର ଦୁର୍ନୀତି ଅଛେ। ଆଉ ଇଭିନ୍ କେ 90 ଦିନର ଯେନ୍ MGNREGSରୁ ଶ୍ରମିକ ଦିବସ ବାହାରୁଛି, ସେଟା ବି ଠିକ୍ ଭାବରେ ପାଇପାରୁନାହାନ୍ତି। ଇ ମଝିରେ ଆମର ବିଭିନ୍ନ ପ୍ରକାର GRS, ଗାଁ ସାଥୀ, ବିଭିନ୍ନ ପ୍ରକାର ଜାଗା ଜାଗାରେ ଅନେକ ଅନେକ ସେଇଭଳିଆ ଲୋକ ବି ବାଟ ମାରଣା କରୁଛନ୍ତି। ଏଥିରେ ବ୍ଲକ ପ୍ରଶାସନ ସଂଶ୍ଳିଷ୍ଟ ଅଛେ, ଯେନ୍ଟାକି ଆମର ଓଡ଼ିଶା ସରକାର ସେଗୁଡ଼ାକେ ପ୍ରମୋଟ କରୁଛେ।
ଏଇଥିପାଇଁ ଆପଣମାନେ ଆଜି ବିରୋଧ କରୁଛନ୍ତି?
ହଁ, ଆଜି ଆମେ ସେଥିପାଇଁ ଯେଉଁ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀକୁ ପକ୍କା ଘର ନ ମିଳିଛି, ସେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଆମେ ଲଢ଼େଇ ଜାରି ରଖିବୁ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଟ୍ରଷ୍ଟ, ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେ।
ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।